ଆଜି ଆସନ୍ତା ନଭେମ୍ବର 26 ତାରିଖରେ ଗୋଟେ ବରଷ ହେବାକେ ଯାଉଛି। ଚାଷୀମାନେ ଅଡ଼ି ବସିଛନ୍ ଆଉ ସେମାନେ ବସିକରି ରାଜରାସ୍ତାରେ ଅଛନ୍। ଆଜି ତକ୍ 700ଟା ଚାଷୀ ଶହୀଦ ହେଇଗଲେ। ଏଇଟା ଗୋଟେ ସାଧାରଣ କଥା ନୁହେଁ। ସରକାରର ଗୋଟେ ବର୍ଷ ପରେ ଯେନ୍ ମାନେ ତାଙ୍କର ଚିନ୍ତା କଲେ ଯେ ଏଇଟା ପ୍ରକୃତରେ ଭୁଲ ଅଛେ ଆଉ ଏଇଟାକେ ମାନେ ଆମେ ଯାହାକେ କଳା ଆଇନ ବୋଲୁଛୁଁ, ସରକାର ବି ସ୍ୱୀକାର କରୁଛନ୍ ଯେ କଳା ଆଇନ ଏଇଟା ବୋଲି। ବୋଧେ ଆମର ଇତିହାସରେ ପାର୍ଲାମେଣ୍ଟରେ ଏଇଟା ଗୋଟେ ଆଇନରେ ପରିଣତ ହେଲା ପରେ, ଆଉ ଖାସ କରି ରାଷ୍ଟ୍ରପତିଙ୍କ ତାର ମାନେ ମୋହର ବାଜିଲା ପରେ ତାପରେ ୱିଡ୍ର ହେବାରଟା ଆଉ ଏତେ ମେଜରିଟି ଥାଇକରି, ଏଇଟା ନିଶ୍ଚିତ ଭାବରେ ଆସନ୍ତା ଯେନ୍ ଯେନ୍ ସରକାର ବି ଗଠନ ହେବା, ସବକ ଲାଗି ଗୋଟେ ସବକ ହେ।
କୃଷକ ବିରୋଧୀ, ଜନବିରୋଧୀ ନୀତି ବିରୋଧରେ ଯେଉଁ ମିଶନ ଆରମ୍ଭ କଲା ଏବଂ ଏବେ ଯେଉଁ କିଛି ବିଧାନସଭାର ଉପନିର୍ବାଚନ ହେଲା, ତାର ଫଳାଫଳ ଏବଂ ତୃଣମୂଳ ସ୍ତରରେ ଯେଉଁ ପ୍ରକାର କୃଷକମାନଙ୍କ ଭିତରେ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି, ସେଇଥିରୁ କେନ୍ଦ୍ରର ମୋଦି ସରକାର ସଂକେତ ପାଇ ଏହି ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ସେ ଯାହା ବି ହେଉ, ଏଇଟା କୃଷକମାନଙ୍କ ପାଇଁ, ଭାରତର ଗଣତନ୍ତ୍ର ପାଇଁ, ଲୋକଶକ୍ତି ପାଇଁ ଏକ ବହୁତ ବଡ଼ ବିଜୟ।
ଇ ତିନି କଳା କୃଷି ଆଇନକେ ପ୍ରତ୍ୟାହାର କରବାର ଲାଗି ସବୁ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଏଇଟା ଗୋଟେ କୃଷକମାନଙ୍କର ଆଂଶିକ ବିଜୟ ନିଶ୍ଚିତ ଭାବରେ। ଆଇବା ଦିନରେ ଯେନ୍ ଆହୁରି ଏମ୍ଏସ୍ପିକେ ନେଇକି ଲଢ଼େଇ ଲଢ଼ବାର ଅଛେ ବା ଅନ୍ୟାନ୍ୟ ଯେନ୍ ଲଢ଼େଇ ଲଢ଼ବାର ଅଛେ, ସେଥିରେ ଆମର ପୂର୍ଣ୍ଣ ସମର୍ଥନ ବା ପୂର୍ଣ୍ଣ ସଫଳତା ବୋଲିକି ଧରାଯିବା। ଆଜି ଆମେ ଆଂଶିକ ବିଜୟ ପାଇଥିବାର ଲାଗି ବହୁତ ଆନନ୍ଦିତ ଅଛୁ।